ଆଜି ରାଜଧାନୀ ପ୍ରତିଷ୍ଠା ଦିବସ, ସଜେଇ ହୋଇଛି ରାଜଧାନୀ। 2 ଦିନ ଧରି ପାଳନ ହେବ ପ୍ରତିଷ୍ଠା ଦିବସ। 78ତମ ପ୍ରତିଷ୍ଠା ଦିବସ ପାଳୁଛି ଭୁବନେଶ୍ୱର। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ। 1948 ଏପ୍ରିଲ 13ରେ ହୋଇଥିଲା ପ୍ରତିଷ୍ଠା। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପ୍ରମୁଖ କୋଠା। 78 ବର୍ଷରେ ପାଦ ଦେଇଛି ଭୁବନେଶ୍ୱର। ପ୍ରତିଷ୍ଠା ଦିବସ ପାଇଁ ସଜେଇ ହୋଇଛି ରାଜଧାନୀ। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ, ସଜେଇ ହୋଇଛି ରାଜଧାନୀ। 2 ଦିନ ଧରି ପାଳନ ହେବ ପ୍ରତିଷ୍ଠା ଦିବସ। 78ତମ ପ୍ରତିଷ୍ଠା ଦିବସ ପାଳୁଛି ଭୁବନେଶ୍ୱର। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏ ପ୍ରତିଷ୍ଠା ଦିବସ। 1948 ଏପ୍ରିଲ 13ରେ ହୋଇଥିଲା ପ୍ରତିଷ୍ଠା। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପ୍ରମୁଖ କୋଠା। 78 ବର୍ଷରେ ପାଦ ଦେଇଛି ଭୁବନେଶ୍ୱର। ପ୍ରତିଷ୍ଠା ଦିବସ ପାଇଁ ସଜେଇ ହୋଇଛି ପୁରା ରାଜଧାନୀ। ଲୋକସଭା ଭବନଠାରୁ ଆରମ୍ଭ କରି ବିଧାନସୌଧ ପର୍ଯ୍ୟନ୍ତ ସବୁକିଛି ସଜେଇ ହୋଇଛି। ଏହି ଅବସରରେ ସହରରେ ଦୁଇଦିନିଆ ରାଜଧାନୀ ମହୋତ୍ସବ ମଧ୍ୟ ଆରମ୍ଭ କରାଯାଇଥିବା ସୂଚନା ରହିଛି। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ, ସଜେଇ ହୋଇଛି ରାଜଧାନୀ। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ, ସଜେଇ ହୋଇଛି ରାଜଧାନୀ। 2 ଦିନ ଧରି ପାଳନ ହେବ ପ୍ରତିଷ୍ଠା ଦିବସ। 78ତମ ପ୍ରତିଷ୍ଠା ଦିବସ ପାଳୁଛି ଭୁବନେଶ୍ୱର। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ। 1948 ଏପ୍ରିଲ 13ରେ ହୋଇଥିଲା ପ୍ରତିଷ୍ଠା। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପ୍ରମୁଖ କୋଠା। 78 ବର୍ଷରେ ପାଦ ଦେଇଛି ଭୁବନେଶ୍ୱର। ପ୍ରତିଷ୍ଠା ଦିବସ ପାଇଁ ସଜେଇ ହୋଇଛି ରାଜଧାନୀ। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ, ସଜେଇ ହୋଇଛି ରାଜଧାନୀ। 2 ଦିନ ଧରି ପାଳନ ହେବ ପ୍ରତିଷ୍ଠା ଦିବସ। 78ତମ ପ୍ରତିଷ୍ଠା ଦିବସ ପାଳୁଛି ଭୁବନେଶ୍ୱର। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏ ପ୍ରତିଷ୍ଠା ଦିବସ। 1948 ଏପ୍ରିଲ 13ରେ ହୋଇଥିଲା ପ୍ରତିଷ୍ଠା। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପ୍ରମୁଖ କୋଠା। 78 ବର୍ଷରେ ପାଦ ଦେଇଛି ଭୁବନେଶ୍ୱର। ପ୍ରତିଷ୍ଠା ଦିବସ ପାଇଁ ସଜେଇ ହୋଇଛି ପୁରା ରାଜଧାନୀ। ଲୋକସଭା ଭବନଠାରୁ ଆରମ୍ଭ କରି ବିଧାନସୌଧ ପର୍ଯ୍ୟନ୍ତ ସବୁକିଛି ସଜେଇ ହୋଇଛି। ଏହି ଅବସରରେ ସହରରେ ଦୁଇଦିନିଆ ରାଜଧାନୀ ମହୋତ୍ସବ ମଧ୍ୟ ଆରମ୍ଭ କରାଯାଇଥିବା ସୂଚନା ରହିଛି। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ, ସଜେଇ ହୋଇଛି ରାଜଧାନୀ।